ଅମାନିଆ ସାଂସଦଙ୍କ ପାଇଁ ବଢ଼ିଲା ଅଡୁଆ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ମାମଲା ରୁଜୁ। କୋଭିଡ କଟକଣା ଉଲ୍ଲଂଘନ ନେଇ ବିଏମ୍ସି କମିଶନରଙ୍କ ରିପୋର୍ଟ ଆଧାରରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ। ରାଜ୍ୟରେ କରୋନାରେ ଆଉ 2 ମୃତ, 469 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 317, ଲୋକାଲ କେସ୍ 152। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9070କୁ ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ 24,000ରୁ ଅଧିକ ପଜିଟିଭ। ପୁଲିସକୁ ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ତୁମୁଣ୍ଡିବନ୍ଧ ଥାନା ସେର୍ଲା ଜଙ୍ଗଲରେ ଗୁଳି ବିନିମୟରେ 4 ମାଓବାଦୀ ନିହତ। ସ୍ଥିତି ସମୀକ୍ଷା ପାଇଁ ଫୁଲବାଣୀରେ ପୋଲିସ ଡିଜି ଅଭୟ। ସେପଟେ ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀକୁ ବିରୋଧ। କେଉଁଠି କଟକଣା, କେଉଁଠି ସଟ୍ଡାଉନ୍। 31 ଯାଏଁ ପୁରୀକୁ ବାହାର ଲୋକଙ୍କୁ ମନା। 8 ତାରିଖ ଯାଏଁ ସଟ୍ଡାଉନରେ କଟକ। ଏପଟେ 16 ଜିଲ୍ଲାରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍। ଶେଷ ହେଲା ଘୋଷଯାତ୍ରା। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂରତି। ଆଜି ବାହାରିବ ନୀଳାଚଳ ଅବଢ଼ା। ବିକ୍ରି ପାଇଁ ସ୍ୱତନ୍ତ୍ର କାଉଣ୍ଟରର ବ୍ୟବସ୍ଥା। ସଫଳତାର ସହିତ ରଥଯାତ୍ରା ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ଓ ଗଜପତି। ଲଦାଖର ଗଲୱାନ ଘାଟିରେ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋରେ ଖୋଜୁଛି ଲଦାଖ ସହ ଭାରତ ସମ୍ପର୍କର ଚିହ୍ନ। ଚୀନର ବିସ୍ତାରବାଦୀ ନୀତିର କରୁଛି ଖୁଲାସା।